ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଏବଂ ଏଠି ମଧ୍ୟ ପ୍ରଥମ କଥା ଯେ ଆମର 2024 ମସିହାର ନୂତନ ବର୍ଷକୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ଯେ ଆପଣ ସମସ୍ତଙ୍କର ଏ ବର୍ଷଟି ଆନନ୍ଦମୟ, ସୁଖ ଶାନ୍ତିପୂର୍ଣ୍ଣ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଇଚ୍ଛାପୂର୍ତ୍ତିର ବର୍ଷଟିଏ ଘଟୁ। ଇଚ୍ଛା ସହିତ ଆରମ୍ଭ କରିବା ଆମର ବାର୍ଷିକ ରାଶିଫଳ 2024 ମସିହା। ଦେଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ। କୁମ୍ଭ ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ, ଯେଉଁମାନେ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଯଦି ଆମେ ଦେଖୁଛେ ଆମର ବର୍ଷର ରାଶିଫଳର କଥା, ଯେଠି ଆମର ଗ୍ରହ ସ୍ଥିତି ମୁତାବକ ମୁଖ୍ୟତଃ କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚତୁର୍ଥ କେନ୍ଦ୍ରରେ ବୃହସ୍ପତିଙ୍କର ରହିବା ସ୍ଥିତି ଏବଂ ପ୍ରଥମ 4 ମାସ ତୃତୀୟ ଘରେ ରହିବେ, ଯେଉଁଠିକି ଦୃଷ୍ଟି ଆପଣଙ୍କର ରହିବ କୋଉଠିକି ନା ମୁଖ୍ୟତଃ ଭାଗ୍ୟ ଏବଂ ଆପଣଙ୍କର କର୍ମ, ଏସବୁ କ୍ଷେତ୍ର ସହିତ ଜଡ଼ିତ ରହିବେ। ତ ବୃହସ୍ପତିଙ୍କର ଭାଗ୍ୟ ଏବଂ କର୍ମକ୍ଷେତ୍ରର ପ୍ରଭାବ ହେତୁ ଏଠି ମଧ୍ୟ ଅନେକାଂଶରେ କୁହାଯିବ ବର୍ଷଟି ଆମ ପାଇଁ 60ରୁ 70 ଭାଗ ଏ ବୃହସ୍ପତିଙ୍କର ଶୁଭତ୍ୱ ବଳରେ ଶୁଭ ପ୍ରଭାବ ପ୍ରାପ୍ତ ହେବ। ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ, ଯେତେବେଳେ ଶନି ସାଢ଼େ ସାତି ଚାଲିଛି, ତାର ତ କୁମ୍ଭ ରାଶିରେ ଶନି ଅଛନ୍ତି, କିଛିଟା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବେ। କିଛିଟା ବୈବାହିକ ସମ୍ପର୍କରେ ଜୀବନ ସାଥୀର ସ୍ୱାସ୍ଥ୍ୟ କଥା ବି ଆସିବ। ହେଲେ ବ୍ୟୟ ଯଦି କିଛି ହେଉଛି ବା ଖର୍ଚ୍ଚ ଯଦି ବୃଦ୍ଧି ହେଉଛି, ସେଠି ସେ କ୍ଷେତ୍ରରେ ବୃଦ୍ଧି ହେବ। କୁମ୍ଭ ରାଶି ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କନଷ୍ଟ୍ରକ୍ସନ, ସିଭିଲ ୱାର୍କ, କଣ୍ଟ୍ରାକ୍ଟିଂ କିମ୍ବା ଆପଣଙ୍କର ଏନି ଟାଇପ୍ ଅଫ୍ ଯେଉଁଟା ଲିଗାଲ ସେକ୍ଟର ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ଏମାନଙ୍କ ପାଇଁ, ତା ସହିତ ଲିଏଜନିଂରେ ଅଛନ୍ତି, ଯେଉଁଟା ଫ୍ରିଲାନ୍ସର ରିପୋର୍ଟର ଅଛନ୍ତି, ଏ ସମସ୍ତ ପାଇଁ ଅଧିକା ସକ୍ସେସଫୁଲ ରହିବ। ଚାକିରି କ୍ଷେତ୍ର କଥା ଆସିଲେ ଚାକିରି କ୍ଷେତ୍ରରେ ମଧ୍ୟ ଏଠି ଆଶାତୀତ ସଫଳତାପୂର୍ଣ୍ଣ ରହିବ। ଚାପଗ୍ରସ୍ତ ଥିବା ପୂର୍ବ ବର୍ଷ ଆମକୁ ଏ ବର୍ଷଟି ସୁଯୋଗର ବର୍ଷଟି ଆଣିବ। କୁମ୍ଭ ରାଶି ସମୟର ସଦୁପଯୋଗ କରିବେ। ଷ୍ଟୁଡେଣ୍ଟ ମାନେ ମଧ୍ୟ ଆଶାଠାରୁ ଅଧିକ ଆମେ ନିଜକୁ ଅଧିକ ବିଜି ରଖିବା ନିଜର ପାଠପଢ଼ାରେ, ନିଶ୍ଚୟ ସକ୍ସେସଫୁଲ ପାଇବା। ବିବାହଯୋଗ୍ୟ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି ବା ପିଲାମାନଙ୍କର କଥା ଯେ ସେମାନଙ୍କ ପାଇଁ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ସ୍ପେଶାଲ ଟିପ୍ସ କୁମ୍ଭ ରାଶି ଯେ ଆପଣମାନେ ନିହାତି କି ଆପଣଙ୍କର ଶୁକ୍ରଙ୍କର ରତ୍ନ ଧଳା ପୋଖରାଜଟିଏ ଡାହାଣ ହାତ ଆମର ଅନାମିକା ଆଙ୍ଗୁଠିରେ ପିନ୍ଧିବେ ରୂପା କିମ୍ବା ସୁନାରେ। ତା ସହିତ ପ୍ରତ୍ୟେକ ଆମେ ବର୍ଷର 6 ମାସରେ ଥରେ, ତଥା ଏଠି ମାଘ ମାସ ଏବଂ କାର୍ତ୍ତିକ ମାସ ଦୁଇଥର ଶିବଙ୍କର ଅଭିଷେକ କରାଇବା, ଅନେକ କିଛି ଅଟକିଥିବା କାର୍ଯ୍ୟ ପୂରଣ ହେଇଯିବ। ଏବଂ ଏଠି ମଧ୍ୟ ରହିଛି ଟିପ୍ସ ଆପଣମାନଙ୍କ ପାଇଁ। ଅଧିକାଂଶ ସମୟ ଆମେ ଚେଷ୍ଟା କରିବା ଯେ ଜୀବଜନ୍ତୁ ଏବଂ ପ୍ରକୃତିକୁ କିଛି କିଛି ଭୋଜନ କରାଇବା, ଯେଉଁମାନେ ପ୍ରକୃତ ନିଡି ଅଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆମର 2024 ମସିହା ବାର୍ଷିକ ରାଶିଫଳ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ପୁନର୍ବାର ଆଶୀର୍ବାଦ ଭିକ୍ଷା କରୁଛି ଯେ ଆମର ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ। ବିଦାୟ ନେଉଛି, ସମୟ ହେଇଯାଇଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।